କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଇଏ କଣ କରୁଛ ତମେ ବିନୋଦ? ନକ୍ କରିକି ବି ତ ଆସିପାରିଥାନ୍ତ ନା?
ନକ୍? ଏବେ ତ ଆମର ବାହାଘର ହବାକୁ ଯାଉଛି, ତାହେଲେ ଏଇ ଲାଜ ସରମ ଧର୍ମର କଣ କାମ?
ମୁଁ ଏଯାଏଁ ତମକୁ ବାହା ହେବି ବୋଲି ହଁ କରିନି।
ତମର ହଁ କି ନାହିଁର କିଛି ମାନେ ନାହିଁ। ବାହା ତ ତମକୁ ମତେ ହିଁ କରିବାକୁ ପଡିବ। ଆଉ ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରନି। ଏ ବାହାଘର କାର୍ଡ, ଯୋଉ ଡିଜାଇନ ପସନ୍ଦ ଆସୁଛି ସେଇଟା ସିଲେକ୍ଟ କରିନିଅ। ପଣ୍ଡିତ ଆଗାମୀ ମାସର ଡେଟ୍ ବାହାର କରିଦେଲେଣି। ଅଭିନନ୍ଦନ।
ତମେ ବୁଝିପାରୁଛ କି ନାହିଁ, ମୋର ତମକୁ ବାହା ହବାର କୌଣସି ବି ଇଣ୍ଟରେଷ୍ଟ ନାହିଁ।
ବାହା ତ ତମକୁ ମୋ ସହ ହିଁ କରିବାକୁ ହବ ଭାଉଜ, ସେ ଯାହା ବି ହଉ।
ମତେ ଏକୁଟିଆ ଛାଡ଼ିକି କାହିଁକି ଚାଲିଗଲ ତମେ? କଣ ପାଇଁ ତମେ ଚାଲିଗଲ? ମୋ ଦ୍ୱାରା ଆଉ ଏସବୁ ଜମାରୁ ବି ହଉନି ବିନୟ। ମୁଁ ଏସବୁ ଜମାରୁ ସହିପାରୁନି, ହଉନି ମୋ ଦ୍ୱାରା।
ରାହୁଲ, ଜଲ୍ଦି କ୍ଷୀର ପିଇକି ଶେଷ କର, ଅଦରୱାଇଜ ପିକନିକ କ୍ୟାନସେଲ। ଓକେ?
କାହିଁକି କାକା, ତମେ ସବୁବେଳେ ମତେ ବ୍ଲାକମେଲ କରୁଛ?
ବଦମାସ, ଜଲ୍ଦି କ୍ଷୀର ଫିନିଶ କର, ଜଲ୍ଦି। ବହୁତ ଦୁଷ୍ଟ ହେଇଗଲଣି। ଆଉ ଫିନିଶ କରିଦେଲେ ଭଲ ପିଲା ହବ, ଆଉ ପିକନିକ ପକ୍କା। Good boy. କଣ ମା, ତମେ ପୁଣି ବାହାଘରରେ ସେ ପୁରୁଣା ଯୋଡ଼ା ନେଇକି ବସିଗଲ? ମୁଁ କହିଥିଲି ନା ମୋ ବାହାଘରରେ କିଛି ମଧ୍ୟ ପୁରୁଣା ହେବ ନାହିଁ। ମୁଁ ପୁରା ନୂଆ ଅର୍ଡର କରିଦେବି। ସନ୍ଧ୍ୟାବେଳକୁ ଆସୁଛି। ଆଚ୍ଛା ମା, ସନ୍ଧ୍ୟାବେଳକୁ ଆସୁଛି। ବାଏ ଚୁଟକୁ।
ବାଏ କାକା।
ମା, ପ୍ଲିଜ ମତେ ବଞ୍ଚେଇ ଦିଅ। ମା, ମତେ ବାହାଘର କରିବାର ନାହିଁ। ଆପଣ ବିନୋଦକୁ ବୁଝାନ୍ତୁ ନା।
ଝିଅ, ମୁଁ ମୋର ବଡ଼ ପୁଅ ହରେଇଦେଲି, ତୁ ନିଜର ସ୍ୱାମୀ ହରେଇଲୁ, ଆଉ ମୁଁ ଏବେ ଆଉ ଗୋଟିଏ ପୁଅ ହରେଇବାକୁ ଚାହୁଁନି। ବିନୋଦ ତୋତେ ଭଲ ପାଉଛି, ଖରାପ କଣ ତାଠାରେ? ଭଲ ପିଲାଟିଏ, ତୋର ଦିଅର ପିଲାକୁ ମଧ୍ୟ ବହୁତ ଭଲ ପାଉଛି, ତୋତେ ବି ବହୁତ ଭଲ ପାଉଛି। ବା ହେଇଯା ମା। ଆଉ ଆଜିକାଲି ତ ପୁନର୍ବିବାହ ତ ହଉଛି ନା। ଗୋଟିଏ ମହିଳା ବିନା ପୁରୁଷରେ ଏ ସମାଜରେ ରହିପାରିବ ନାହିଁ। ଆଉ ଏମିତିରେ ମୋର ନାତି ମଧ୍ୟ ମୋ ଠାରୁ ଅଲଗା ହବନି। ଛୋଟ ପିଲାଟିଏ, ବାପାର ପରିଚୟ ମଧ୍ୟ ମିଳିଯିବ ତାକୁ।
ମା, ବିନୟଙ୍କୁ ଯିବାର ଗୋଟେ ବର୍ଷ ହିଁ ହେଇଛି। ବିନୋଦ ଏମିତି ମୋ ପଛରେ ପଡ଼ିଛନ୍ତି, ଆପଣଙ୍କୁ କିଛି ଅଜବ ଲାଗୁନି?
ଯୋଉ ମାର ଯବାନ ପୁଅ ମରିଯାଇଛି, ତାକୁ ଆଉ କଣ ଅଜବ ଲାଗିବ? ଝିଅ, ତୋତେ ମୁଁ ମୋ ପୁଅର ଖୁସି ଆଉ ସୁଖ ମାଗୁଛି। ନିଜର ପଣତ ପତି ବିନୟର ସାହାଯ୍ୟକୁ ମନେ ପକେଇ
ବାହା ହେଇଯାରେ ମା।
ଏ ସାଲୁ, ଧରିବାକୁ ଦେନା ତୋର ପଲ୍ଲୁ।
ଏଇ ମେଥି, ଏଇ ପାଳଙ୍ଗ ଆଉ ଆଳୁ କିଲେ ଦେଇଦିଅ।
କଣ ମାଲ ହେଇଛି ରେ ସାଙ୍ଗ।
ଛାଡ଼, ଯିବାକୁ ଦିଅ ମତେ।
ଆରେ ପଳେଇ ଯିବ, ହେଲେ ଆମ ସହ 2 ମିନିଟ ତ କଥା ହେଇଯାଅ।
ଗୋଟିଏ ମହିଳା ବିନା ପୁରୁଷରେ ଏ ସମାଜରେ ରହିପାରିବ ନାହିଁ।
ଏବେ ଲାଜ କଣ ଆପଣଙ୍କର? ସିଏ ବି ତ ଚାଲିଗଲେ। ଆରେ ମ୍ୟାଡମ, ଏପଟେ ତ ଦେଖନ୍ତୁ। ଓ ମ୍ୟାଡମ,
ଟିକେ ଆପଣମାନେ ତ ଏପଟକୁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଦେବ ଶର୍ମା, ଜାଗ୍ରତ ନ୍ୟୁଜ୍ ପେପର ଏଡିଟର। ଆପଣମାନେ ବହୁତ ବଢିଆ କାମ କରୁଛନ୍ତି। ଦୟାକରି ନାଁ ଆଉ ଠିକଣା ଟିକେ କହିଦେବେ କି, ସୋ that ପୋଲିସକୁ ସହଜ ହବ ଖୋଜିବା ପାଇଁ?
ଏ ମାରେ କୁ।
ନା ବେଟା, ନାଇଁ ନାଇଁ ନା, ଭିଡିଓ ଲାଇଭ୍ ଅଛି ଆଉ ମୁଁ କମିଶନର ସାର୍ଙ୍କୁ ଟ୍ୟାଗ କରିଦେଇଛି। ଭାବି ଚିନ୍ତି କରିବ ଯାହା କରିବାର ବି ଅଛି।
ଦେଖିଦେବ ତତେ।
ଆରେ ଏବେ ଦେଖ ନା, ଏବେ ଦେଖ। ପାଗଳ ଗୁଡା ଏମାନେ। ମ୍ୟାଡାମ, ଆପଣ ଠିକ ଅଛନ୍ତି ନା? ଆପଣ ଆଉ ଡରନ୍ତୁନି, ସେମାନେ ପଳେଇଲେଣି। ଆପଣ ଆସନ୍ତୁ, ଏଠି ବସନ୍ତୁ ପ୍ଲିଜ, କିଛି ସମୟ ବସି ପଡନ୍ତୁ। ମ୍ୟାଡାମ, ଆପଣ ବୋଧେ ଡରି ଯାଇଛନ୍ତି। ଆପଣ ପାଣି ପିଅନ୍ତୁ ନା। ମ୍ୟାଡାମ, ଏବେ ଆଉ ଡରନ୍ତୁନି, ସେମାନେ ଚାଲିଗଲେଣି।
ଦେବ ବାବୁ, ଗୋଟେ ମହିଳା କୋଉଠି ବି ସେଫ୍ ନଥାଏ, ନା ନିଜ ଘରେ ନା ବାହାରେ। ମୁଁ ଠିକ ଅଛି, ମୁଁ ଯାଉଛି।
ମ୍ୟାମ୍ ଦେଖନ୍ତୁ, ଆପଣ ଷ୍ଟ୍ରେସରେ ଅଛନ୍ତି, ଜଣା ନାହିଁ ସ୍କୁଟି ଚଲେଇ ପାରିବେ କି ନାହିଁ। ଆପଣ ଯଦି କହିବେ ମୁଁ ଆପଣଙ୍କୁ ଛାଡ଼ିଦେବି।
ଦେବ ବାବୁ, ଆପଣ ମୋତେ ସାହାଯ୍ୟ କଲେ ସେତିକି ଯଥେଷ୍ଟ। ଧନ୍ୟବାଦ।
କ୍ରାଇମର ବୟସ କେତେ? କଣ 17 ବର୍ଷର ପୁଅକୁ ଏଇଥିପାଇଁ କ୍ଷମା ଦେବା ଦରକାର କାହିଁକି ନା ସେ 18 ବର୍ଷର ନୁହେଁ ବୋଲି? ହଂସିକା ମଜୁମଦାର ମ୍ୟାଡାମଙ୍କର ମଣିଷତ୍ୱ ଉପରେ ଭରସା ଉଠିଯାଇଛି। 2 ବର୍ଷ ପୂର୍ବରୁ ସେ ନିଶାନ୍ତ ମଜୁମଦାରଙ୍କ ସହିତ ମ୍ୟାରେଜ କରିଥିଲେ ଆଉ ସେ ବାହାଘର ପରେ ଦିଲ୍ଲୀ ଆସିଲେ ଆଉ ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଲାଗିଲେ। ହେଲେ 17 ବର୍ଷର ଦେବାଶିଷ ମଲ୍ଲିକ ନିଜ ରେଞ୍ଜ ରୋଭରରେ ତାକୁ ମାରିଦେଲା। ହେଲେ ତାକୁ କେତେ ଦଣ୍ଡ ମିଳିବ? କିନ୍ତୁ ଇଣ୍ଡିଆନ ଜୁଭିନାଇଲ କୋର୍ଟ ଦ୍ୱାରା ସେ ବଞ୍ଚିଯିବ ଆଉ ହଂସିକା ମ୍ୟାଡାମଙ୍କର ତାଙ୍କୁ ନିଜର ଜୁଡିସିଆଲ ଉପରୁ ସବୁଦିନ ପାଇଁ ଭରସା ହିଁ ଉଠିଯିବ। ତାହେଲେ ସାଙ୍ଗମାନେ, ମୁଁ ଗୋଟେ ପୋଲ୍ କରୁଛି, ତ ଆପଣମାନେ କୁହନ୍ତୁ କି ଯେବେ ଅପରାଧ ଏତେ ସାଂଘାତିକ ହେଇଥିବ ତ କ'ଣ ବୟସ ଦେଖାଯିବା ଜରୁରୀ କି? ଏ କୌଣସି ମାମୁଲି ଚୋରି ନୁହେଁ କି କ୍ଷମା କରିଦିଆଯିବ। ଦେବାଶିଷର 3ଟି ଅପରାଧ ଅଛି। ପ୍ରଥମ, ଅଣ୍ଡର ଏଜ୍ ହୋଇକି ବି ଗାଡ଼ି ଚଲାଇବା, ଆଉ ଦ୍ୱିତୀୟ ମର୍ଡର, ଆଉ ତୃତୀୟ ହିଟ୍ ଆଣ୍ଡ ରନ୍। ତ ପ୍ଲିଜ ଆପଣମାନେ ନିଜର ମତ ଦିଅନ୍ତୁ।
ଦେବବାବୁ, ଗୋଟେ ମହିଳା କୋଉଠି ସେଫ୍ ନଥାଏ, ନା ନିଜ ଘରେ ନା ବାହାରେ।
ହଁ, ପଚାରି ବୁଝିବାକୁ ହେବ କି ଏ ମହିଳାକୁ ନିଜ ଘରେ କ'ଣ ଡର ଅଛି।
ମା, ରାହୁଲକୁ ଖାଇବା ଖୁଆଇ ଦିଅନ୍ତୁ।
ଶାଲିନୀ, ଇଏ ତମେ ନା? ତମେ ନା? ଇଏ ପୁରା ସହରକୁ ଧରା ପଡ଼ିଗଲାଣି କି ତମକୁ ବିରକ୍ତ କରାଯାଇଛି ବୋଲି।
ତାହେଲେ କଣ କରିବି? ମୁଁ ତ ମାର୍କେଟକୁ ପରିବା ଆଣିବାକୁ ଯାଇଥିଲି ଆଉ ସେଠି ଏସବୁ।
ମା, ଏ ଅଭଦ୍ରମାନେ ଜାଣିଛନ୍ତି କି ତୁ ବିଧବା ବୋଲି। ଯବାନ ଅଛୁ, ସୁନ୍ଦର ଅଛୁ। ଯଦି ବେକରେ ମଙ୍ଗଳସୂତ୍ର ଥାନ୍ତା ନା, ଏମିତି କରିନଥାନ୍ତେ।
ଗୋଟେ ଦିନ ତମ ରେପ୍ ହେଇଯିବ ସେବେ ମାନିବ? ଆରେ ତମର ସମସ୍ୟା କଣ ଶାଲିନୀ?
ସମସ୍ୟା? ସମସ୍ୟା ମୋର ଏଇଟା କି ତମେ ମୋର ଦିଅର। ହେଲେ ବାସ୍, ଏବେ ମୋ ଦ୍ୱାରା ଆଉ ସହି ହଉନି। ନା ଏ ଘର ଭିତରର ଅଣନିଶ୍ୱାସ ନା ବାହାରର ସମସ୍ୟା। ଏଥିପାଇଁ ମୁଁ ଏଇ ବାହାଘରରେ ରାଜି। ଖୁସି?
ମାମା, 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 ତମେ କାହିଁକି କାନ୍ଦିଲ? ମାମା, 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 ତମେ କାହିଁକି କାନ୍ଦିଲ? କୁହ ନା ମାମା, ତମେ କାହିଁକି କାନ୍ଦିଲ?
ହଁ ଜନିତ, ଶୁଣ, ନୂଆ ସୁପାରି ଆସିଛି। ମ୍ୟାଡାମ ଡିଟେଲ ପଠେଇଛନ୍ତି ମୋ ନୂଆ ମୋବାଇଲକୁ, ବୁଝିଲୁ? ତାକୁ ଟିକେ ମନ ଦେଇକି ଦେଖିବୁ। ଆଉ ପରଦିନ ରାତିରେ ସେ କାମ ହେଇଯିବା ଜରୁରୀ, କାହିଁକି ନା ସେ ଜଣେ ସାକ୍ଷୀ, ଆଉ ଆର ସପ୍ତାହରେ ତାର ପଚରା ଉଚରା ଅଛି କୋର୍ଟରେ। କୌଣସି ବି ଅବସ୍ଥାରେ ସେ କୋର୍ଟରେ ଯେମିତି ନ ପହଞ୍ଚେ, ବୁଝିଲୁ?
ହଁ ଲାଲା, ଜିନିଷ ମିଳିଯାଇଥିଲା ନା?
ଆଜ୍ଞା ମ୍ୟାଡାମ, ପାର୍ସଲ ଡେଲିଭରି ହେଇଯିବ ଆପଣଙ୍କ ପାଖରେ।
ବଢ଼ିଆ, ଆପଣଙ୍କ ପେମେଣ୍ଟ ବି ସେଇ ଜାଗାରେ ମିଳିଯିବ। ଆଉ ହେଇପାରେ ଆଉ ଗୋଟିଏ ସୁପାରି ବହୁତ ଜଲ୍ଦି ମିଳିଯାଇପାରେ।
ଆରେ ବାह, କିଏ ଦବ?
ଲାଗୁଛି ମୁଁ ହିଁ ଦେଇଦେବି। ଗୋଟେ ବହୁତ ବଡ଼ କେସ୍ ଅଛି। 17 ବର୍ଷର ମାହିର ମଲ୍ଲିକ, ତା ଦ୍ୱାରା ଭୁଲରେ ଗୋଟେ ଲୋକର ମୃତ୍ୟୁ ହେଇଛି। ବାସ୍, ସେଇ କଥାର ମିଡିଆରେ ଚହଳ ପଡ଼ିଯାଇଛି। ତା ଭିତରୁ ଜଣେ ପତ୍ରକାର ଯୋଗୁଁ ବଞ୍ଚିବା କଷ୍ଟକର ହେଇଗଲାଣି। ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହେବି। ଏବେ ଫୋନ ରଖୁଛି।
ହଂସିକା ମଜୁମଦାର ମ୍ୟାଡାମଙ୍କର ମଣିଷତ୍ୱ ଉପରେ ଭରସା ଉଠିଯାଇଛି। 2 ବର୍ଷ ପୂର୍ବରୁ ସେ ନିଶାନ୍ତ ମଜୁମଦାରଙ୍କ ସହିତ ମ୍ୟାରେଜ କରିଥିଲେ, ଆଉ ସେ ବାହାଘର ପରେ ଦିଲ୍ଲୀ ଆସିଲେ ଆଉ ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଲାଗିଲେ।
ଏ ଦେବ ଶର୍ମାକୁ ତ ମୁଁ ଜମା ଛାଡ଼ିବିନି।
ଆରଟିଓରୁ ତ ଏଇ ଆଡ୍ରେସ୍ ହିଁ ମିଳିଲା। ଏଇ ଘର ହିଁ।
ଇଏ କଣ କରୁଛ? ପାଗଳ ହେଇଗଲଣି?
ନିଦ ଆସୁନଥିଲା ନା, ତ ଭାବିଲି ତୁମ ସାଙ୍ଗରେ ଶୋଇବା ପ୍ରାକ୍ଟିସ କରିନି।
ଏଇଠୁ ଚାଲିଯାଅ।
ଏବେ ତ ତମେ ହଁ କରିଦେଲ ନା।
ବିନୋଦ, ଉଠ, ଉଠ ଏଠୁ, ଯାଅ ଏଠୁ, ପ୍ଲିଜ ଛାଡ଼, ଛାଡ଼।
ବୋହୂ, କଣ ହେଲା?
ଦେବ, ଜଲ୍ଦି ଯାଅ।
କଣ ହେଲା ପୁଅ?
ମା, ନିଶା ଅବସ୍ଥାରେ ବିନୋଦ ମୋ ସହ ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲେ, ଆଉ ସେମିତିରେ ମୁଁ ଧକ୍କା ଲାଗିଲା ଆଉ ସେ ପଡ଼ିଗଲେ।
ଏଥିପାଇଁ ତୁମ ପୁଅକୁ ମାରିଲ? ଏବେ ତ ତୁମର ବାହାଘର ହବାକୁ ଯାଉଛି, ତାହେଲେ ସମସ୍ୟା କଣ? ବାହାଘର ପରେ ତ ଏସବୁ କରିବାର ଅଛି। ଚାଲ, ଉଠା ତାକୁ।
ବାହାଘର କଣ? ଏଇ ବାହାଘର, ଆଚ୍ଛା, ଏହି ବାହାଘରର ପରିଭାଷା କଣ? ବାହାଘର ଦୁଇ ଆତ୍ମାର ମିଳନ। ବାହାଘର ପ୍ରେମକୁ ପୂର୍ଣ୍ଣତା ଦବାର ଏକ ବିଧି। ହେଲେ ବଡ଼ ଅବସୋସର କଥା କି ଯେ ଆମର ଏଇ ସମାଜ ବାହାଘରକୁ ଝଗଡ଼ାର ଏକ ମାଧ୍ୟମ କରିଦେଲାଣି। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ୍ ଆଲର୍ଟର ଆଜିର ଏଇ ନୂଆ ଏପିସୋଡକୁ ମୁଁ ସ୍ୱାଗତ କରୁଛି। ସାମାଜିକ ଏବଂ ପାରିବାରିକ ଅତ୍ୟାଚାରର ଏମିତି ଏକ କାହାଣୀ ନେଇ ଆସିଛି, ଯୋଉ କାହାଣୀ ଆମ ଦେଶର କେତେ ମହିଳାଙ୍କ ସହିତ ହେଉଛି। 26 ଜୁଲାଇ 1856ରେ Lord Dalhousie Hindu Widows Remarriage Act pass କରିଥିଲେ। ସେବେଠାରୁ ଆମ ସମାଜରେ ପୁନଃ ବିବାହକୁ ଏକ ଆଇନର ସାହାରା ମିଳିଗଲା। ଏହି ଆକ୍ଟ ସେଇ ବିଧବା ମହିଳାଙ୍କ ପାଇଁ ଆଶୀର୍ବାଦ ଥିଲା, ଯିଏ ବହୁତ କମ୍ ବୟସରେ ବିଧବା ହେଇଯାଉଥିଲେ ଆଉ ଯାହାଙ୍କୁ ଏକ ସମସ୍ୟା ଜର୍ଜରିତ ଜୀବନ ବିତେଇବାକୁ ବାଧ୍ୟ କରାଯାଉଥିଲା। ହେଲେ ବିନୋଦ ଆଉ ଜାନକୀ ଯାହା ଶାଳିନୀ ସହିତ କରୁଥିଲେ, ତାହା ମଧ୍ୟ କୌଣସି ଜବରଦସ୍ତିଠୁ କମ୍ ନଥିଲା। ମାନୁଛି ଯେ ଶାଳିନୀର ବାହାଘର କମ୍ ବୟସରେ ହେଇଥିଲା ଆଉ ସ୍ୱାମୀର ମୃତ୍ୟୁ ପରେ ତାକୁ ଦ୍ୱିତୀୟ ବିବାହ କରିନେବାର ଥିଲା। ହେଲେ ସେ ବାହା କେବେ ଆଉ କାହା ସହ ହବ, ସେ ଅଧିକାର କେବଳ ଶାଳିନୀର ହିଁ ଥିଲା। ଏବେ ଦେଖିବାର ଅଛି କି କଣ ଶାଳିନୀକୁ ଏହି ଅଧିକାର ମିଳିପାରିବ ନା ସେ ଏମିତି ଏକ ପୁନର୍ବିବାହର ଜାଲରେ ଫସିଯିବ ଯାହା ତା ପାଇଁ ସମସ୍ୟା ହେଇଯିବ।
ଦେଖନ୍ତୁ, ମୁଁ କୌଣସି ହିରୋ ତ ନୁହେଁ, ଆଉ ନା କି କୋଉ 10 ଜଣ ଗୁଣ୍ଡାଙ୍କ ସହ ଏକୁଟିଆ ଲଢ଼େଇ କରିପାରିବି। ଏଇଥିପାଇଁ ମୁଁ ସେଦିନ ଭିଡ଼ିଓ କରିକି ସେ ଗୁଣ୍ଡାମାନଙ୍କୁ ଡରଉଥିଲି ଆଉ ବିନୋଦ ଉପରେ ପଥର ବି ଫୋପାଡ଼ିଲି। ହେଲେ ଏସବୁ ଟେମ୍ପୋରାରୀ ଯୋଗାଡ଼ ସବୁ ଶାଲିନୀ।
ଆପଣଙ୍କୁ ମୋ ନାଁ କେମିତି ଜଣା?
ଆକ୍ଚୁଆଲି ମୁଁ ଆପଣଙ୍କ ସ୍କୁଟିର ନମ୍ବରକୁ ଆରଟିଓରେ ଦେଇଥିଲି, ତ ସେଇଠୁ ସବୁ ଡିଟେଲ୍ସ ଜଣା ପଡ଼ିଗଲା। ଚିନ୍ତା କରନ୍ତୁନି, ମୁଁ କୋଉ ଷ୍ଟକର ନୁହେଁ, ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଆଉ ମୁଁ ଜେନ୍ୟୁନଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ଆପଣ ଗୋଟେ କାମ କରନ୍ତୁ, ମୋ ସହ ପୋଲିସ ଷ୍ଟେସନ ଚାଲନ୍ତୁ।
ଦେଖନ୍ତୁ, ଆପଣ ଯାହା ବି ମୋର ସାହାଯ୍ୟ କଲେ ତା ପାଇଁ thank you, ହେଲେ ପୋଲିସ ଷ୍ଟେସନ ନୁହଁ, ପ୍ଲିଜ୍।
ଦେଖନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି ଆଉ କରିପାରିବି, ହେଲେ ଯଦି ଆପଣ କିଛି କହିବେ ତ। ଶାଲିନୀ ମ୍ୟାଡ଼ାମ।
ହଁ ମା, ହଁ, ଟିକେ ଦେହ ଭଲ ଲାଗୁନି ତ ଡକ୍ଟର ପାଖକୁ ଆସିଥିଲି। ଆଜ୍ଞା।
ବାह, କି କଥା ଶାଲିନୀ ମ୍ୟାଡ଼ାମ, ବହୁତ ବଢ଼ିଆ ମିଛ କହୁଛନ୍ତି ଆପଣ।
ଏବେ ଯଦି ଗୋଟେ ବିଧବା ପରପୁରୁଷ ଘରେ ଯିବ ତ ଲୋକମାନେ କ'ଣ ବୁଝିବେ?
ହୁଁ, ଲୋକେ କ'ଣ କହିବେ? ଦେଖନ୍ତୁ, ମୁଁ ଗୋଟେ ଜଣାଶୁଣା ଜର୍ଣ୍ଣାଲିଷ୍ଟ। ଏ ମିଡିଆ ସର୍କଲ ପାଇଁ ମୋତେ ଲୋକ ବହୁତ ସିରିୟସଲି ନିଅନ୍ତି, କାରଣ ମୁଁ ପ୍ରଫେସନାଲ ଜର୍ଣ୍ଣାଲିଜିମ୍ ଉପରେ ବିଶ୍ୱାସ ରଖେ ଆଉ ପୋଲିସମାନଙ୍କ ସହ ବି ମୋର ଭଲ ସମ୍ପର୍କ ଥାଏ। ମୁଁ ଏସବୁ ନିଜର ପ୍ରଶଂସା କରୁନି, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯାହା କାଲି ରାତିରେ ହେଲା ଏସବୁ ଆଉ ଥରେ ବି ହେଇପାରେ, ଆଉ ମୁଁ ଆପଣଙ୍କର ବାସ୍ ସାହାଯ୍ୟ କରିବା ପାଇଁ ଚାହୁଁଛି। ଆଉ ଆପଣ କ'ଣ କହୁଥିଲେ କି ଆପଣ ତାକୁ ବାହା ହେବା ପାଇଁ ଚାହୁଁନାହାନ୍ତି?
ଯେବେ କମ୍ ବୟସରେ ଜଲ୍ଦି ବାହାଘର ହେଇଯାଏ ଆଉ ଯାହାକି ମା ବାପାଙ୍କ ଇଚ୍ଛା ବିରୁଦ୍ଧରେ ପଳେଇ ଆସିକି ତ ଏମିତି ହୁଏ। ମୋର ସ୍ୱାମୀ ବିନୟ ସେ ସହରରେ ଆର୍କିଟେକ୍ଟ ଥିଲେ, ହେଲେ ମୋର ହିଁ ଭାଗ୍ୟ ଖରାପ ଥିଲା ଆଉ ତାର ଦଣ୍ଡ ବିନୟଙ୍କୁ ମିଳିଲା। କମ୍ ବୟସରେ କ୍ୟାନ୍ସର ହେଇଗଲା ଆଉ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତର ଗୋଟେ ମାସ ପରେ ହିଁ ଜଣା ନାହିଁ କେଜାଣି ବିନୋଦ କ'ଣ ପାଇଁ ମୋତେ ବାହା ହେବାକୁ ମୋ ପଛରେ ପଡ଼ିଗଲେ। ମୁଁ ବି ସେ କଥା ବୁଝିପାରୁନି।
ହେଲେ ସେ ଏତେ ଜଲ୍ଦିରେ କ'ଣ ପାଇଁ ଅଛି ଆପଣଙ୍କୁ ବାହା ହେବା ପାଇଁ?
ମତେ ବି ଜଣା ନାହିଁ। ହେଲେ ଦେବବାବୁ, ଆପଣ ଯୋଉ ପୋଲିସରେ କମ୍ପ୍ଲେନ୍ କରିବା ପାଇଁ କହୁଛନ୍ତି, ଆପଣ ପ୍ଲିଜ୍ କରନ୍ତୁନି। ଇଏ ଘର କଥା ଆଉ ଘରେ ହିଁ ରହିଯାଉ। ମୋର ମୃତ ସ୍ୱାମୀଙ୍କର ସମ୍ମାନର ପ୍ରଶ୍ନ ଏଇଟା।
କିଛି କଥା ନାହିଁ, ଆପଣ ପିଅନ୍ତୁ ନା।
ତମର କ'ଣ ଅସୁବିଧା ଅଛି ମୋ ପୁଅ ଦେବାଶିଷ ପାଖରେ? 17 ବର୍ଷ ହେଇଛି, ହେଇଗଲା ଭୁଲ। ଆଜି କେବଳ ତମରି ପାଇଁ ଲୋକମାନେ ତା ବିରୁଦ୍ଧରେ ଅନଶନରେ ବସିଛନ୍ତି।
ଫାଷ୍ଟ ଆପଣ ଏଇଆ କୁହନ୍ତୁ ଯେ ଆପଣ ଗୋଟେ 17 ବର୍ଷର ଛୁଆକୁ ଗାଡ଼ି ଚଲେଇବାକୁ ଦେଲେ କେମିତି? ଆପଣଙ୍କୁ ଜଣା ଅଛି ଆପଣଙ୍କର ଏ ମୂର୍ଖାମି ପାଇଁ ଗୋଟେ ଲୋକର ଜୀବନ ଚାଲିଗଲା, ଆଉ ଜଣା ନାହିଁ କେତେ ଜୀବନ ଖରାପ ହେଇଯାଇଛି।
ବହୁତ ବଡ ପତ୍ରକାର ଦେଖେଇ ହଉଛୁ, ସମାଜର ଠିକା ନେଇଛୁ ତୁ।
ଏ କଣ କରୁଛନ୍ତି ଆପଣ?
ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣଙ୍କ ପରି ମା ବାପାଙ୍କ କାରଣରୁ ପିଲା ଆଜି ଖରାପ ହଉଛନ୍ତି। ଯାଆନ୍ତୁ ଏଠୁ, ନହେଲେ ମୁଁ ଚିଲେଇକି ସମସ୍ତଙ୍କୁ ଡାକିବା, ପୋଲିସକୁ କମ୍ପ୍ଲେନ କରିବା ଆପଣ ମୋର ରେପ୍ କରିବାକୁ ଚେଷ୍ଟା କରିଛନ୍ତି।
କେମିତି?
କେମିତି? ଏମିତି।
ଶାଲିନୀ ମ୍ୟାଡାମ, ଆପଣ ତ ପୁରା କମାଲ କରିଦେଲେ।
ଆପଣଙ୍କଠୁ ତ ଶିଖିଲି। ଲଢ଼େଇ ନ କରିପାରିଲେ କ'ଣ ହେଲା, ବଞ୍ଚି ତ ପାରିବି ନା। ଆଉ ଇଏ ବଡ଼ ଇଜ୍ଜତଦାର ଲୋକମାନେ, ଏମାନଙ୍କୁ ବହୁତ ଡର ଲାଗେ ନିଜ ଇଜ୍ଜତ ପଳେଇଲେ। ଛାଡ଼ନ୍ତୁ, ମୁଁ ଆସୁଛି, ମୋ ବ୍ୟାଗ୍ ଅଛି। Okay, bye.
ମୁଁ ଆପଣଙ୍କୁ ଡ୍ରପ୍ କରିଦେଉଛି।
ସାଧାରଣ ଆଉ ଏତେ ସୁନ୍ଦର। ଆପଣ ଠିକ ଅଛନ୍ତି ନା? ସେ କାଲି ମୋ ପାଇଁ ଆପଣଙ୍କ ଶାଢ଼ୀ ଚିରି ଯାଇଥିଲା ନା, ତ ଏଇଟା ଆପଣଙ୍କ ପାଇଁ।
ନାଇଁ ଦୀପ ବାବୁ, ଏଇ ଗିଫ୍ଟ ଥାଉ, ମୁଁ ନେଇପାରିବିନି। ଆକ୍ଚୁଆଲି ସେ ଘରେ ପ୍ରୋବ୍ଲେମ୍ ହେଇଯିବ।
ଆରେ ଆପଣଙ୍କ ଉପରେ ଭଲ ଲାଗିବ। ଆରେ ଶୁଣନ୍ତୁ ନା ଶାଲିନୀ ମ୍ୟାଡାମ, ଏଇଟା ଜାଣିକି ଖୁସି ଲାଗିଲା କି ଆପଣ ଗିଫ୍ଟ ପାଇଁ ମନା ତ କଲେନି ନା, ହେଲେ ଭଲ ଲାଗିବ ଆପଣଙ୍କ ଉପରେ ଏଇଟା। ଆପଣ ଗୋଟେ କାମ କରନ୍ତୁ, ଏଇ ଗିଫ୍ଟଟା ନିଜ ବ୍ୟାଗରେ ରଖିଦିଅନ୍ତୁ।
ଦୀପ ବାବୁ ପ୍ଲିଜ ରହିବାକୁ ଦିଅନ୍ତୁ ନା। ଆଉ ଦେଖନ୍ତୁ ଘର ଆସିଗଲାଣି, ଆମେ ପରେ କଥା ହବା।
କ'ଣ ହଉଛି ଏଠି? କିଏ ଇଏ?
ଆଜ୍ଞା ମୁଁ ଏଇ ରାସ୍ତାରେ ଯାଉଥିଲି, ଶାଲିନୀ ମ୍ୟାଡାମ ଦେଖାହେଲେ ତ ଭାବିଲି କି କଥା ହେଇଯିବି ବୋଲି।
ଦେବ ଶର୍ମା ଜର୍ଣ୍ଣାଲିଷ୍ଟ। ସେଦିନ ମାର୍କେଟରେ ଗୁଣ୍ଡାମାନଙ୍କ ଠାରୁ ଇଏ ହିଁ ମୋତେ ବଞ୍ଚେଇଥିଲେ, ଏବେ ହଠାତ୍ ମିଳିଗଲେ।
ଆଚ୍ଛା, ତ ତୁମେ ସିଏ? ତମେ ଏମିତି କେମିତି କାହାର ମଧ୍ୟ ଭିଡ଼ିଓ କରିପାରିବ? ହୁଁ, ତମେ କେବଳ ଗୋଟିଏ ମହିଳାକୁ ବଦନାମ କରିଲ, ଦେଖିବାକୁ କେମିତି ହଇରାଣ କରୁଛନ୍ତି।
ମହିଳା ଏଥିରେ କେମିତି ବଦନାମ ହେଇପାରିବ? ବଦନାମ ତ ମହିଳାକୁ ହଇରାଣ କରୁଥିବା ଲୋକମାନେ ହେବା ଦରକାର। ଖରାପ କାମ ଖରାପ ନଜର ଦେଖିବା ଲୋକଙ୍କର ହେବା ଦରକାର, ମହିଳାଙ୍କର ନୁହେଁ।
ତୁ ମତେ ଶିଖାନା, ଆଉ ମୋ ଶାଲିନଠୁ ଦୂରେଇ ରହ। ଚାଲ ଯା ଏଠୁ, ମୁଁ କହିଲି ନା ଯା ଏଠୁ। ଆଉ ତମେ ଭିତରକୁ ଚାଲ। ନିତିନ, ସେ ବ୍ଲୁ ପ୍ରିଣ୍ଟ ରେଡି କରେଇଦେବ, ସେମିତିରେ ବହୁତ ଡିଲେ ହେଇଗଲାଣି। Just 1 second. Hello.
ଯଦି ଭାଙ୍ଗିଯିବ ନା, ଲକ୍ଷ୍ୟଭ୍ରଷ୍ଟ ହବ ନାହିଁ।
ନିତିନ, କିଏ ଥିଲେ ସେମାନେ?
ଜିସନର ଲୟର ସାଇନା ମିଶ୍ରର ଗୁଣ୍ଡାମାନେ ବହୁତ ଫେମସ, ସୁପାରି ଦେବା ପାଇଁ।
ନିତିନ।
ହଁ ଲାଲା, କୁହନ୍ତୁ।
ମ୍ୟାଡାମ, ପିଲାମାନେ କାମ କରିଦେଇଛନ୍ତି। ଆପଣଙ୍କ ସାକ୍ଷୀକୁ କୁଆଡ଼େ ଲୁଚେଇ ଦେଇଛନ୍ତି। ଏବେ ସେ କୋର୍ଟରେ ପହଞ୍ଚିବ ନାହିଁ।
Good, very good. ସେମିତିରେ ମୁଁ ବି ତାକୁ ମାରିବା ପାଇଁ ଚାହୁଁନଥିଲି। ସେ କ'ଣ ପାଇଁ ନା ଲୋକମାନଙ୍କୁ ଆଶଙ୍କା ହବ। କେବେ କେବେ ଡରେଇବା ହିଁ ବହୁତ ଭଲ ହେଇଥାଏ। ଆଉ ଗୋଟେ କେସ୍ ମୁଁ ଜିତିଗଲି। Sania, you are the best.
ଆରେ ବାହ, ଆରେ ବାହ, ଯେମିତି ପ୍ରଥମ ଥରେ ଲାଗୁଥିଲୁ ସେମିତି ଆଜି ମଧ୍ୟ ସୁନ୍ଦର ଲାଗୁଛୁ। କାହାର ନଜର ନ ଲାଗୁ।
ଇଏ ବିନୟଙ୍କର ପସନ୍ଦ ଥିଲା।
ମୁଁ ଜାଣି ଶୁଣି ଏ ଲେହେଙ୍ଗା ଠିକ୍ କରିଛି, ଯାହାଦ୍ୱାରା ବିନୟର ଆଶୀର୍ବାଦରେ ଏ ବାହାଘର ହଉ। କଣ ହେଲା? ଏ ଖଣ୍ଡିଆ କେମିତି ହେଲା?
ମା, ମା, ନିତିନକୁ କେହି ଗୁଳି ମାରିଦେଲା ମୋ ସାମ୍ନାରେ ମା।
କଣ? ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ କି ତୁ ବଞ୍ଚିଗଲୁ ପୁଅ। ବୋହୂ, ତୁ ୟାକୁ ତୋର ରୁମକୁ ନେଇଯା। ଆଜି ରାତିରେ ତୁ ୟା ସାଙ୍ଗରେ ରହିବୁ। ରାହୁଲ ମୋ ସହିତ ଶୋଇଯିବ। ୟାର ଅବସ୍ଥା ଠିକ ଲାଗୁନି।
ବିନୋଦ, ମୁଁ ତତେ ଶାଲିନୀର ଜୀବନ ବର୍ବାଦ କରିବାକୁ ଦେବିନି। ହ୍ୟାଲୋ, ହଁ ଅଲି ସାଙ୍ଗ, ଗୋଟେ ସୋସିଆଲ ମିଡ଼ିଆ ଆକାଉଣ୍ଟ ହ୍ୟାକ୍ କରିବାକୁ ପଡ଼ିବ ଆଉ ଗୋଟେ ଇମେଲ୍। ହଁ, କିଛି ଇନଫର୍ମେସନ୍ ବାହାର କରିବାର ଅଛି। ହଁ, ଡିଟେଲ୍ସ ପଠାଉଛି। Thank you, thank you.
ଦେବ ଆଉ ବିନୋଦ ସମାଜର ଅଲଗା ଅଲଗା ରୂପକୁ ଦର୍ଶାଉଛନ୍ତି। ଗୋଟିଏ ପଟେ ବିନୋଦ, ଯିଏ ଶାଳିନୀକୁ ନିଜର ସମ୍ପତ୍ତି ଭାବିବାରେ ଲାଗିଛି, ଆଉ ସେଇ ଅନ୍ୟ ପଟେ ଥିଲା ଦେବ, ଯିଏ ଅଜଣା ହିଁ ମଧ୍ୟ ଶାଳିନୀର ଭଲ କଥା ହିଁ ଭାବୁଛି, ତାର ସାହାଯ୍ୟ ପାଇଁ ସବୁ ପ୍ରକାର ସମ୍ଭବ ଚେଷ୍ଟା କରୁଛି। ହେଲେ ଏଠି ଭାବିବା କଥା ଏହା କି ଶାଳିନୀ ଏତେ ଦୁର୍ବଳ କ'ଣ ପାଇଁ? କ'ଣ ପାଇଁ ଏ ଅପରାଧକୁ ଚୁପଚାପ ସହି ନେଉଛି? କ'ଣ ବିଧବା ହବା ତାର ଭୁଲ କି? କ'ଣ ତାର ନିଜ ଉପରେ କିଛି ଅଧିକାର ନାହିଁ? ମାନୁଛି କି ଜାନକୀର ଡର ଥିଲା କି ଗୋଟିଏ ଏକୁଟିଆ ମହିଳା ପୁରା ଜୀବନ ଏକା କେମିତି ରହିବ। ହେଲେ ଆମେ ଏଇ ନିଷ୍ପତ୍ତି ନେବା ଲୋକ କିଏ କି କୌଣସି ମହିଳାକୁ ପୁରା ଜୀବନ କେମିତି ଆଉ କାହା ସହ ବିତେଇବାର ଅଛି? ଶାଳିନୀ ଡର ଆଉ ଚାପରେ ଏହି ବାହାଘର ପାଇଁ ହଁ କରିଦେଲା, ଆଉ ତାର ହଁ କରିବା ମାତ୍ରେ ବିନୋଦ ତାର ଇଜ୍ଜତ ଉପରେ ଆଖି ପକେଇଲା। ତ ଟିକେ ଭାବନ୍ତୁ ଯେ ବାହାଘର ପରେ ସେ କ'ଣ କରିବ ଶାଳିନୀ ସହିତ। ଏବେ ଦେଖିବାର ଅଛି କି କ'ଣ ଦେବ ଶାଳିନୀକୁ ଏଇ ଜବରଦସ୍ତି ବାହାଘରରୁ ରକ୍ଷା କରିପାରିବ, ନା ଦେଶର ବହୁ ମହିଳାଙ୍କ ପରି ଶାଳିନୀ ମଧ୍ୟ ନିଜର ଇଚ୍ଛାକୁ ମାରିଦେଇ ମରି ମରିକି ବଞ୍ଚିବାକୁ ବାଧ୍ୟ ହେଇଯିବ।
ହଁ ଅଲି, ଓ ଗ୍ରେଟ୍, ମୋତେ ଜଣାଥିଲା ତୁ ହ୍ୟାକ୍ କରିଦେବୁ। ହଁ କହ, ଇମେଲ୍ ଆଇଡି ଆଉ password. Okay, thank you Ali, thank you. ତ ଏଇଥିପାଇଁ ଶାଲିନୀକୁ ବାହା ହେବା ପାଇଁ ଜଲ୍ଦି କରୁଛି। ମୋତେ ଏବେ ହିଁ ଶାଲିନୀ ସହ ଦେଖା କରିକି ଏସବୁ କହିବାକୁ ହବ। ଶାଲିନୀ, ଶାଲିନୀ,
ତମେ ଏଠି କ'ଣ କରୁଛ?
ଶାଲିନୀ, ମୁଁ ସେ ସ୍କୁଲ ପଛ ରାସ୍ତାକୁ ଯାଇଥିଲି, ତମେ ସେଠିକି ଆସିଲନି ତ ମତେ ଏଠିକି ଆସିବାକୁ ପଡ଼ିଲା।
ଦେବ ବାବୁ, ତମେ ଏଠୁ ଚାଲିଯାଅ, କେହି ଯଦି ଦେଖିଦେବେ ତାହେଲେ।
ଶୁଣ, କେହି ବି ଦେଖିନାହାନ୍ତି। ଆଉ ଏବେ ମୁଁ ତମକୁ ଯାହା ଦେଖେଇବି ନା, ସେଇଟା ଦେଖିଲା ପରେ ତମେ ତାକୁ ବିଲକୁଲ ବି ବାହା ହବନି। ଏଇ ଦେଖ, ବିନୟ 70% ପ୍ରପର୍ଟି ତମ ନାଁରେ କରିଦେଇଛି, ଆଉ ବାକି ସେ 30% ସେ ବିନୋଦ ନାଁରେ ଅଛି। ଆଉ ଏଇଥିପାଇଁ ସେ ତମକୁ ବାହା ହେବାକୁ ଚାହୁଁଛି, ଯାହାଫଳରେ ସବୁ ପ୍ରପର୍ଟି ତା ନାଁରେ ହେଇଯିବ। ଆଉ ଦେଖେଇବି, ଏଇଟା ଦେଖ, ୟାକୁ ଦେଖ, ତାର ୟୁଏସ୍ରେ ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି।
ତାହେଲେ ବିନୋଦ କାଲି ରାତିରେ ମୋ ସାଙ୍ଗରେ ଜବରଦସ୍ତି କାହିଁକି କଲେ?
ଶାଲିନୀ, ମୋ କଥା ଶୁଣ। ଶାଲିନୀ, ଶାଲିନୀ, ପ୍ଲିଜ ଶାନ୍ତ ହେଇଯାଅ ଶାଲିନୀ। ମୋ ସାଙ୍ଗରେ ଚାଲ, ମୁଁ ପ୍ରମିସ କରୁଛି ସବୁ ଠିକ କରିଦେବି। ଶାଲିନୀ।
ଶାଲିନୀ,
ତମେ ବି ଏଠି ଅନ୍ୟ ପୁରୁଷଙ୍କ ପରି ମୋର ଫାଇଦା ଉଠେଇବାକୁ ଆସିଛ ନା?
ନାଇଁ ଶାଲିନୀ।
ହଁ, ତମ ପରି ପୁରୁଷମାନେ ପୁରା ସମାଜକୁ ଏମିତି କରି ରଖିଛନ୍ତି। ଏକୁଟିଆ ମହିଳା ଦେଖିଲେ କି ନାହିଁ ଆସିଗଲେ ତାର ଫାଇଦା ଉଠେଇ ତାକୁ ସାହାଯ୍ୟ କରିବା ପାଇଁ।
ଶାଲିନୀ, ତମେ
ବି ମୋର ଫାଇଦା ଉଠେଇବ ଆଉ ଚାଲିଯିବ, ହଁ ନା?
ବିଲକୁଲ ନୁହେଁ ଶାଲିନୀ।
ଛୁଅ ନାହିଁ ମତେ, ଚାଲିଯାଅ।
ଶାଲିନୀ, ମୋ କଥା ଶୁଣ।
ଜଲ୍ଦି ଯାଅ ଏଠୁ।
ଶାଲିନୀ।
ଧର ଏଇଟା ଆଉ ଯାଅ ଏଠୁ, ଆଉ ନିଜର ଚେହେରା କେବେ ବି ଦେଖେଇବନି। ଯାଅ ଏଠୁ।
ରାହୁଲ କକାକୁ ହରେଇ ଦେ।
କଣ ଏସବୁ? ତାହେଲେ ଏଥିପାଇଁ ତମେ ମତେ ଜଲ୍ଦି ବାହା ହବାକୁ ଚାହୁଁଥିଲ?
କଣ ହେଲା ବୋହୂ?
କଣ ହେଲା? ଏଇ ଦେଖନ୍ତୁ ମା, ଏଇ ଦେଖନ୍ତୁ। ଏଇ ପ୍ରପର୍ଟିଜ କାରଣରୁ ଆପଣଙ୍କ ପୁଅ ମତେ ବାହା ହବାକୁ ଚାହୁଁଛନ୍ତି।
ରାହୁଲ, ତୁ ଭିତରକୁ ଯା।
ରାହୁଲ କୁଆଡେ ବି ଯିବନି। ସେ ଏଇଠି ରହିବ ଆଉ ନିଜ କାକାର କାରନାମା ସେ ଶୁଣିକି ଯିବ।
ମୂର୍ଖ, ମୁଁ ତତେ ଏଇ ସଂସ୍କାର ଦେଇଥିଲି? ହଁ।
ମା, ମା, ମତେ କ୍ଷମା କରିଦିଅ। ମୁଁ ଜାଣିଛି କି ମୋ ଭାବନା ଭୁଲ ଥିଲା, ହେଲେ ମୁଁ ଶାଲିନୀକୁ ସତରେ ଭଲ ପାଇବାକୁ ଲାଗିଲିଣି, ସତରେ ମା। ଶାଲିନୀ।
ଛାଡ଼, ମତେ ଛୁଅନି। ଘୃଣା କରେ ମୁଁ ତମକୁ। ୟା ପରେ ମତେ ଛୁଇଁବାକୁ ଚେଷ୍ଟା କରିବ ତ ପୋଲିସ କମ୍ପ୍ଲେନ କରିବି, ବୁଝିଲ? ଚାଲ ରାହୁଲ।
ଶାଲିନୀ, ମୋର କଥା ଶୁଣ ନା ଶାଲିନୀ।
ପୁଅ, ଜୋରରେ ତ ବାଜିନି ନା?
ଆରେ ମା, ଏଇଟା ଛାଡ଼, ଏଇଟା ଭାବ କି ଏଇ ସମସ୍ୟାରୁ କେମିତି ବାହାରିବା। ଯଦି କାଲି ଶାଲିନୀ ଆଉ କାହାକୁ ବାହା ହେଇଗଲା ତ ଭାବ ସବୁ ପ୍ରପର୍ଟି ଗଲା।
ପୁଅ, ମୁଁ ତତେ ଆଗରୁ ମଧ୍ୟ ସାହାଯ୍ୟ କରିଛି ନା। ଶାଲିନୀ କୁଆଡ଼େ ଯିବ ନା ପ୍ରପର୍ଟି।
ଦେବ ବାବୁ, ଦେବ ବାବୁ, ମୁଁ ତମକୁ ସରି କହିବାକୁ ଆସିଥିଲି। କ୍ଷମା କରିପାରିବ ମତେ? କଥା କଣ କି, କାଲି ରାତିରେ ମୋ ସହ ବହୁତ ବଡ଼ ଭୟଙ୍କର ଘଟଣା ଘଟିଲା, ଆଉ ମୁଁ ବୁଝିପାରିଲିନି କି ତୁମର ଛୁଇଁବା ମୋର ଆଘାତକୁ ଅଧିକ କରିବା ପାଇଁ ନା ଆଘାତକୁ କମ୍ କରିବା ପାଇଁ।
ରିଲାକ୍ସ। କଫି ପିଇବ? ବସ।
କେମିତି ଲାଗୁଛି ମୁଁ?
ତମେ ନା, ତମେ ସୁନ୍ଦରତା ଆଉ ସରଳତାର ପରିଭାଷା ପରି ଲାଗୁଛ। ବହୁତ ଭଲ ଦେଖାଯାଉଛ। କଣ ହେଲା?
କିଛି ନାହିଁ, ସେ କାଲି ବିନୋଦକୁ ଧକ୍କା ମାରିଥିଲି ନା, ତ ସେଇଠି ଟିକେ ବାଜି ଯାଇଥିଲା।
ଦେଖ ଶାଲିନୀ, ଏବେ ତୁମକୁ ସେ ଭିଲେନ ସହିତ ରହିବା କିଛି ବି ଦରକାର ନାହିଁ। ତୁମେ ଜାଣିଛ ସେ ଘରର ମାଲିକାଣୀ ତୁମେ। ଆଉ ହଁ, ଯେବେ ଆମେ ବାହା ହବା ନା, ଗୋଟେ ଏଗ୍ରିମେଣ୍ଟ କରିଦବା କି ବାହାଘର ପରେ ତମ ପ୍ରପର୍ଟିରୁ ମତେ ଟଙ୍କାଟେ ବି ନେବାର ନାହିଁ।
ଦୀପ ବାବୁ, ଏବେ ଏବେ ଆମେ ମିଶିଛେ, ଆଉ ତୁମେ ବାହାଘର ଯାଇ କଥା ଭାବିଦେଲ।
କଣ କରିବି ଶାଲିନୀ, ମୁଁ ସତରେ ତମକୁ ବହୁତ ଭଲ ପାଏ।
ହେଲେ ଦୀପ ବାବୁ, ମତେ କିଛି ସମୟ ଦରକାର।
ହଁ ତ ଠିକ ଅଛି, ସେ ପର୍ଯ୍ୟନ୍ତ ତମେ ମୋ ସାଙ୍ଗ ହେଇକି ରୁହ, ଆଉ ଯେତେବେଳେ ତମ ମନ କରିବ ମୋ ସ୍ତ୍ରୀ ହେଇଯିବ। ଠିକ ଅଛି ନା?
ହଁ, ଆଜି ରାତିରେ କାମ ହେଇଯିବା ଦରକାର।
ରାହୁଲ, ରାହୁଲ,
ଛାଡ଼।
ଇଏ ତ ବହୁତ ଜଣାଶୁଣା ଜର୍ଣ୍ଣାଲିଷ୍ଟ ଥିଲା, ୟାର କମ୍ ଶତ୍ରୁ ନଥିବେ।
ସାର୍, ଏରିଆରେ ପଚରା ଉଚରା କରିଲି, ଦି ଜଣ ମାସ୍କ ପିନ୍ଧିକି ବାଇକ୍ରେ ଆସିଥିଲେ।
ଆଚ୍ଛା, ନୀତିନ ଉପରେ ଯେମିତି ଆଟାକ୍ ହେଇଥିଲା ସେମ୍ ହିଁ ଦେବ ଉପରେ ହେଇଥିଲା। ୟା ମାନେ କେହି ଜଣେ ପ୍ରଫେସନାଲି ଶତ୍ରୁତା ବାହାର କରିଛି। ପଚାରି ବୁଝ ନୀତିନ ଆଉ ଦେବର ଜୀବନରେ କ'ଣ କମନ ଥିଲା। ଆଖପାଖରେ ସବୁଆଡ଼େ ଚେକ୍ କର, ଆଉ କ'ଣ ପ୍ରମାଣ ମିଳୁଛି କୁହ।
ବାह ମା, କ'ଣ ପ୍ଲାନ୍ କରିଲ, ମଜା ଆସିଗଲା।
ପୁଅ, ଯେବେଠୁ ସେ ଓକିଲ ବିଷୟରେ ତୁ କହିଲୁ ମୋତେ, ସେବେଠାରୁ ମୋ ମୁଣ୍ଡରେ ଥିଲା ଆମେ ତାକୁ ଭଲ କାମରେ ଲଗେଇ ପାରିବା।
ଆମ ଦୁଇ ଜଣଙ୍କ ଶତ୍ରୁ ଜଣେ।
କି ଝିଅ ସେ ସାନିଆ! ଆରେ ଝିଅ ହେଇକି ଛୋଟ ଲାଲା ପରି ଗୁଣ୍ଡାକୁ ନିଜ ଅଧୀନରେ ରଖିଛି। ଏବେ ତୁ ଆଗକୁ ପ୍ଲାନ୍ କରିନେ। ହଁ
ହଁ ମା, ସାନିଆ ମିଛ ମ୍ୟାରେଜ ସାର୍ଟିଫିକେଟ ତିଆରି କରିବ, ତାପରେ ଶାଲିନୀକୁ ପାଗଳ ବୋଲି କହିଦବା, ଆଉ ତାପରେ ସବୁ ସମ୍ପତ୍ତି ଆମର।
ଆଚ୍ଛା,
ପ୍ଲାନରେ ଟିକେ ପରିବର୍ତ୍ତନ ଘଟିଛି ବିନୋଦ ବାବୁ। ଏବେ ଆପଣଙ୍କୁ ମଜା କରିବା ପାଇଁ ଜେଲ୍ ଯିବାକୁ ହବ। ଆମେ ଆପଣଙ୍କୁ ସେଇଠି ବହୁତ ମଜା କରିବୁ।
ଆପଣମାନେ ଭିତରକୁ କେମିତି ଆସିଲେ? ୱାରେଣ୍ଟ ଅଛି ଆପଣଙ୍କ ପାଖରେ?
ପୋଲିସକୁ ଆଇନ ଜଣା ଅଛି, ଏଥିପାଇଁ ପୁରା ପ୍ରସ୍ତୁତ ହେଇକି ଆସିଛୁ। ଶାଲିନୀ ମ୍ୟାଡ଼ାମ ଆପଣ ସମସ୍ତଙ୍କର ବ୍ୟାଣ୍ଡ ବଜେଇ ଦେଇଛନ୍ତି। ଚାଲ ଭିତରେ ଚେକ୍ କର।
ମାନେ ଶାଲିନୀ ତ
ଦେବର ମୋବାଇଲରୁ ଆମକୁ ଗୋଟିଏ ମେସେଜ ମିଳିଥିଲା।
ରାହୁଲ, ରାହୁଲ।
ପ୍ଲାନ୍ ଇନ୍ ମୋସନ। ଆଜି ରାତିରେ କାମ ହେଇଯିବ।
ସେ ନମ୍ବର ଛୋଟେ ଲାଲାର ସାନ ପୁଅ ଜୁନେଦର ଥିଲା, ଯେ ନୀତିନ ଆଉ ଦେବ ଉପରେ ଆଟାକ୍ କରିଥିଲା। ତା ସାହାଯ୍ୟରେ ଆମେ ଛୋଟେ ଲାଲା ପର୍ଯ୍ୟନ୍ତ ପହଞ୍ଚିଲୁ ଆଉ ସେଠୁ ସାନିଆ ପାଖରେ ପହଞ୍ଚିଗଲୁ।
ମତେ ମୁଁ କିଛି କରିନି।
ଏ, ନେଇ ଚାଲକୁ। ଆଉ ତାପରେ ତୋ ପର୍ଯ୍ୟନ୍ତ।
ମାମା।
ତାଙ୍କୁ ହସ୍ପିଟାଲ ନେଇକି ଯାଅ ଜଲ୍ଦି।
ମାମା।
ଆଉ ତମ ଦି ଜଣଙ୍କର ଚିକିତ୍ସା ମୁଁ ଥାନାରେ କରିବି।
ମାମା, ମାମା।
ବିନୋଦ, ଜାନକୀ, ସାନିଆ, ଛୋଟେଲାଲା ଆଉ ତା ଦୁଇ ପୁଅକୁ ତାଙ୍କ କରିବା କର୍ମର ଦଣ୍ଡ ମିଳିଲା। ହେଲେ ଅବସୋସ କି ଦେବର ଜୀବନ ପଳେଇଲା ଆଉ ଶାଳିନୀର ଜୀବନରୁ ପୁଣି ଭଲ ପାଇବା ପଳେଇଲା। ଏହି ସମ୍ପତ୍ତିର ଲଢ଼େଇ କୌଣସି ନୂଆ କଥା ନୁହେଁ ଏ ଦୁନିଆରେ। ଯେବେଠାରୁ ମାନବିକତା ଅଛି, ସେବେଠାରୁ ମଣିଷ ଅନ୍ୟର ଅଧିକାର ଛଡ଼େଇବାରେ ଲାଗିଛି। ବିନୋଦ ଆଉ ଜାନକୀ ଗୋଟିଏ ଥର ମଧ୍ୟ ଏକଥା ଭାବିଲେନି ଯେ ସ୍ୱାମୀର ମୃତ୍ୟୁ ପରେ ଶାଳିନୀର ଜୀବନ କେତେ କଷ୍ଟକର ହେଇଯାଇଛି। ହେଲେ ସେ ଏଇଟା ଭୁଲିଗଲେ କି ଭୁଲର ଫଳ ସବୁବେଳେ ଖରାପ ହିଁ ହେଇଥାଏ। ଆଉ ଏହି କଥା ଆମେ ସେଇ ପ୍ରତି ଅପରାଧୀକୁ କହିବାକୁ ଚାହୁଁ, ଯେ ଅପରାଧର ସାହାରା ନେଇ ଅନ୍ୟର ଅଧିକାର ଛଡ଼େଇ ନେବାକୁ ଚାହାନ୍ତି। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଆଜିର ଏ ଏପିସୋଡରୁ ବିଦାୟ ନେଉଛି। ସମାଜରେ ବଢୁଥିବା ସମସ୍ତ ପ୍ରକାରର ଅପରାଧକୁ ଉଜାଗର କରିବାକୁ ଆଉ ଆପଣଙ୍କୁ ଆଲର୍ଟ କରାଇବା ପାଇଁ ଆଉ ଏକ କାହାଣୀ ସହିତ ଆପଣଙ୍କ ସହ ପୁଣି ଦେଖାହବ। ସେତେବେଳେ ଯାଏ be alert, be safe. Crime alert, ଅପରାଧ ବିରୁଦ୍ଧରେ ସ୍ୱର।